ସେ ସୁନା ମୁଦି ତିନୋଟି ନେଇକି ଦୋକାନରେ ଦେଖେଇଲା ବେଳକୁ ସେ ଦୋକାନରୁ ବାଟରେ ଦେଖିଲା ବେଳକୁ କହିଲା ଇମିଟେସନ୍। ସେ
ମୋ ପୁଅ ଦେହ ଭଲ ନାହିଁ, ମୋତେ ଟିକେ ସାହାଯ୍ୟ କର। ଆଉ ସାହାଯ୍ୟ ପାଇବା ପରେ ବିଶ୍ୱାସରେ ବିଷ ଦେଲେ ଅଜଣା ବ୍ୟକ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରାଞ୍ଚଳ ଥାନାରେ। ଚାନ୍ଦବାଲି ମୌସୁଧା ଅଞ୍ଚଳର ବିଜୟ ପଣ୍ଡା ଆଣିଛନ୍ତି ଏପରି ଅଭିଯୋଗ। ବିଜୟଙ୍କ କହିବା ଅନୁସାରେ ଗତ କିଛି ଦିନ ତଳେ ତାଙ୍କ ପୁଅର ମୃତ୍ୟୁରେ ସେ ଭାଙ୍ଗି ପଡ଼ିଥିବା ବେଳେ ସାନ ପୁଅକୁ ଜ୍ୱର ହେବାରୁ ସେ ତାକୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ହଠାତ୍ ମେଡିକାଲରେ ଜଣେ ଅଜଣା ଲୋକ ତାଙ୍କୁ ସୁନା ବଣିଆର ପରିଚୟ ଦେଇ କହିଲେ କି ସେ ପାହାଡ଼ପୁର ଅଞ୍ଚଳର ବାସିନ୍ଦା, ତାଙ୍କ ବଡ଼ ଭାଇ ଏହି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଆଡ଼କୁ ଗତି କରୁଛି ଆଉ ତାଙ୍କୁ ତୁରନ୍ତ କଟକ ନେବାକୁ ପଡ଼ିବ, ସେଥିପାଇଁ କିଛି ଟଙ୍କା ଦରକାର ବୋଲି କହି ସେ ବିଜୟଙ୍କୁ 3ଟି ସୁନା ମୁଦି ଦେଇ 5000 ଟଙ୍କା ଧାର ନେଇଥିଲେ। ଆଉ ବିଜୟଙ୍କୁ କହିଥିଲେ, ମୁଁ କଟକ ଯାଉଛି, ମୁଦି ବିକିଲେ ଆଉ କିଛି ଟଙ୍କା ମୋତେ ପଠାଇଦେବ। ଏହାପରେ ବିଜୟ ଭାବ ବିହ୍ୱଳ ହୋଇ ତାଙ୍କୁ ବିଶ୍ୱାସ କରି ଟଙ୍କା ଦେଇଥିଲେ। ପରେ ବିଜୟଙ୍କର ଟଙ୍କା ଆବଶ୍ୟକ ହେବାରୁ ସେ ଉକ୍ତ ସୁନା ମୁଦିକୁ ଭଦ୍ରକର ଏକ ଦୋକାନରେ ବିକିବା ପାଇଁ ନେଇଥିଲେ। ସେଠାରେ ଦୋକାନୀ ଜଣକ ଏହା ସୁନା ମୁଦି ନୁହେଁ ବରଂ ଇମିଟେସନ ମୁଦି ବୋଲି କହିଥିଲେ। ଏହା ଜାଣିବା ପରେ ବିଜୟଙ୍କ ପାଦ ତଳୁ ମାଟି ଖସିଯାଇଥିଲା ଆଉ ଲୋକଟି ତାଙ୍କ ସହ ବିଶ୍ୱାସଘାତକତା କରିଥିବା ସେ ଜାଣିବାକୁ ପାଇଥିଲେ।
ଇଏ ପୁଅର ଗୋଟେ ମାତ୍ର ଜ୍ୱର ହେଇଥିଲା, ମୁଁ ଆଣିଥିଲି ମେଡ଼ିକାଲରୁ। ତାର ଚେଷ୍ଟର କ'ଣ ଛାତି ଫାତିର କଫ ଜମିଛି ବୋଲି ଆଣିବା ଭିତରେ ମୁଁ ଆସିଥିଲି 24/10ରେ। 24/10ରେ ଆଡ଼ମିସନ୍ କରିସାରିଲା ପରେ ଜଣେ ଲୋକ ଆଉ ସିଏ ଆସିକି ଏରକମ ମୋତେ ଗୋଟେ ତିନୋଟି ସୁନା ମୁଦି ଦେଲେ। କହିଲା ମୁଁ ଜଣେ ଆଟେଣ୍ଡାନ୍ସ, ଆଉ କେହି ନାହାନ୍ତି, ଫୋନ୍ ନମ୍ବର ଦେଲା, ଆଉ ତୁମେ ମୋତେ 5000 ଟଙ୍କା ଦିଅ, ମୋ ଭାଇ ବଡ଼ ବିପଦରେ ପଡ଼ିଛି, 140 ନମ୍ବର ବେଡ଼୍, ଆଉ ମୁଁ ଦୁଃଖ ସହି ନପାରିବି, ମୋର ତ ଏମିତି ଅବସ୍ଥା ହେଇଛି। ତଥାପି ମୁଁ କହିଲି ଭାଇ ତ ଏତେ ଗୁଡ଼ାକ ସବୁ ଡିଟେଲ୍ ଦେଲାଣି, ମୋ ପାଖରେ ପଇସା ଥିଲା, ତାକୁ 5000 ଟଙ୍କା ଦେଲି। ସେ ସୁନା ମୁଦି ତିନୋଟି ନେଇକି ଦୋକାନରେ ଦେଖେଇଲା ବେଳକୁ ସେ ଦୋକାନରୁ ବାଟରେ ଦେଖିଲା ବେଳକୁ କହିଲା ଇମିଟେସନ୍। ସେ ମୁଁ ସେଇଠୁ ନେଇକି ପଳେଇଗଲି, ଆଉ ସେ ଲୋକକୁ ଦେଖିଲା ବେଳକୁ ସେ ନାହିଁ।
ତେବେ ଏନେଇ ବିଜୟ ଭଦ୍ରକ ସହରାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିବା ସହ ସେ ଲୋକ ପାଖରୁ ଟଙ୍କା ଫେରାଇ ଆଣିବାକୁ ପୋଲିସକୁ ଅନୁରୋଧ କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।